କେକେଆର୍ର ଫାଷ୍ଟ ବୋଲର ହର୍ଷିତ ରାଣାଙ୍କୁ ବର୍ତ୍ତମାନ 1 ନଭେମ୍ବରରୁ ହେବାକୁ ଥିବା ମୁମ୍ବାଇ ଟେଷ୍ଟରେ ଖେଳାଯିବାକୁ ଥିବା ଟେଷ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କୁ ସୁଯୋଗ ମିଳିଛି। ହର୍ଷିତ ରାଣା କେକେଆର୍ ତରଫରୁ ଖେଳୁଥିଲେ ଏବଂ ଭଲ ପରଫର୍ମାନ୍ସ କରିଥିଲେ 2024ରେ। ତ ସେଥିପାଇଁ ତାଙ୍କୁ ମୁମ୍ବାଇ ଟେଷ୍ଟରେ ଖେଳିବା ପାଇଁ ସୁଯୋଗ ଦିଆଯାଇଛି। ଆଉ ହର୍ଷିତ ରାଣାଙ୍କୁ ୱାନ୍ ଡେ ଟେଷ୍ଟରେ, ୱାନ୍ ଡେ ଯେତେବେଳେ ଖେଳ ହେବାକୁ ଥିଲା, ୱାନ୍ ଡେରେ ଖେଳ ହେବାକୁ ମଧ୍ୟ ସୁଯୋଗ ଦିଆଯାଇଥିଲା, କିନ୍ତୁ ଖେଳାଯାଇନଥିଲା। ଟି20ରେ ଖେଳା, ଯେଉଁ ବାଂଲାଦେଶ ବିପକ୍ଷରେ ଟି20ରେ ମଧ୍ୟ ଖେଳାଯିବାକୁ ସୁଯୋଗ ଦିଆଯାଇଥିଲା, ଟିମ୍ରେ ରଖାଯାଇଥିଲା, କିନ୍ତୁ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା ଏବଂ କାରଣ ଦର୍ଶାଉଥିଲା ଯେ ହର୍ଷିତ ରାଣା ବର୍ତ୍ତମାନ ଫିଟ୍ ନାହାନ୍ତି ବା ଅସୁସ୍ଥ ଅଛନ୍ତି। କିନ୍ତୁ କିଛି ଦିନ ପରେ ଦେଖାଯାଉଥିଲା ଯେ ହର୍ଷିତ ରାଣା ସମ୍ପୂର୍ଣ୍ଣ ଭାବେ ଫିଟ୍ ଅଛନ୍ତି। ତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଆଇପିଏଲ୍ ରିଟେନସନର ଯେଉଁ ସଭା ଲାଷ୍ଟ ଡେଟ୍ ଅଛି ଆମର 31 ଅକ୍ଟୋବର। 31 ଅକ୍ଟୋବରର ଠିକ୍ ପରଦିନ ମାନେ 1 ନଭେମ୍ବରରେ ବର୍ତ୍ତମାନ ହର୍ଷିତ ରାଣା ଟେଷ୍ଟରେ ଡେବ୍ୟୁ କରିବାକୁ ଯାଉଛନ୍ତି, ଯାହାଫଳରେ ସେ ଅନକ୍ୟାପ୍ ପ୍ଲେୟାର ହିସାବରେ ଆଇପିଏଲ୍ରେ କେକେଆର୍ ତରଫରୁ 4 କୋଟି ଟଙ୍କାରେ କିଣାଯାଇ ପାରନ୍ତି। ହର୍ଷିତ ରାଣା ଲଗାତାର ଭାବେ ଡୋମେଷ୍ଟିକ୍ କ୍ରିକେଟରେ ଭଲ ପରଫର୍ମାନ୍ସ କରୁଛନ୍ତି। 22 ବର୍ଷୀୟ ହର୍ଷିତ ରାଣା ଦେଖିବେ, ଯେତେବେଳେ ଆମର ରଞ୍ଜି ଟ୍ରଫି ଖେଳାଯାଇଥିଲା, ଦିଲ୍ଲୀ ତରଫରୁ ସେ ଖେଳୁଥିଲେ। ଦିଲ୍ଲୀ ତରଫରୁ ଖେଳି ସେ ଆସାମ ବିପକ୍ଷରେ ରଞ୍ଜି ମ୍ୟାଚ୍ରେ ଟୋଟାଲ ଫାଷ୍ଟ ଇନିଂସରେ 5ଟା ଏବଂ ସେକେଣ୍ଡ ଇନିଂସରେ 2ଟା ୱିକେଟ୍ ସହ ଟୋଟାଲ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, 59 ରନ୍ ଇନିଂସ ଖେଳିଥିଲେ, ଯାହାଫଳରେ ଦିଲ୍ଲୀ ଟିମ୍ 10 ୱିକେଟରେ ଆସାମକୁ ପରାସ୍ତ କରିଦେଇଥିଲା। ଆପଣ ଦେଖିବେ, ବିଜିଟିରେ ଯେତେବେଳେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଛି, ସେତେବେଳେ ହର୍ଷିତ ରାଣାଙ୍କ ସହିତ ବହୁତ ପ୍ଲେୟାରଙ୍କ ମଧ୍ୟ, ନୂଆ ନୂଆ ଫାଷ୍ଟ ବୋଲରଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତ ଦେଖିବେ, ବିଜିଟିରେ ଆମର ଯେଉଁ ଫାଷ୍ଟ ବୋଲର ଅଛନ୍ତି, ତାଙ୍କର ଏତେ ଏକ୍ସପିରିଏନ୍ସ ନାହିଁ। ତ ସେଇ ସମୟରେ ହର୍ଷିତ ରାଣାଙ୍କର ଯେଉଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ଖେଳିବା ତାଙ୍କୁ ନିହାତି ଭାବେ ଗୋଟେ କନଫିଡେନ୍ସ ଦେବ। ଯେହେତୁ ଇଣ୍ଡିଆ ଲାଷ୍ଟ ଟେଷ୍ଟ, ମାନେ ଯେଉଁ ନ୍ୟୁଜିଲାଣ୍ଡ ବିପକ୍ଷରେ 2ଟା ଟେଷ୍ଟ ମ୍ୟାଚ୍ ଅଲରେଡ଼ି ହାରିଯିବା ସହିତ ସିରିଜ୍ ମଧ୍ୟ ହାରିଯାଇଛି। ତ ବର୍ତ୍ତମାନ ସମୟରେ ଯେଉଁ ଟିମ୍ ଇଣ୍ଡିଆ ଜସପ୍ରୀତ ବୁମରାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ମାନେ ସୁଯୋଗ ଦେଇପାରେ ଏବଂ ହର୍ଷିତ ରାଣାଙ୍କ ଠାରୁ ଟିମ୍ ଇଣ୍ଡିଆ ମାନେ ବହୁତ ଭଲ ପ୍ରଦର୍ଶନ ଆଶା କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏବଂ ହର୍ଷିତ ରାଣାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ହର୍ଷିତ ରାଣା ଭଲ ପରଫର୍ମାନ୍ସ କରିବେ। ଏବଂ ହର୍ଷିତ ରାଣାଙ୍କୁ ଯେବେ ଯେବେ ସୁଯୋଗ ମିଳିଛି, ଇଣ୍ଡିଆନ୍ ମେନ୍ ଟିମ୍ରେ ହୁଏତ ସୁଯୋଗ ମିଳିନି, କିନ୍ତୁ ଇଣ୍ଡିଆ ଯେତିକି ସେ ଡୋମେଷ୍ଟିକ୍ କ୍ରିକେଟ ଖେଳିଛନ୍ତି ବା ଯେତିକି ଇଣ୍ଡିଆର ଏ ତରଫରୁ ଖେଳିଛନ୍ତି, ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ତ ସେଇ ସମୟରେ ହର୍ଷିତ ରାଣାଙ୍କର ଟିମ୍ ଇଣ୍ଡିଆରେ ଉପସ୍ଥିତି ନିହାତି ଭାବେ ଗୋଟେ ଇଣ୍ଟରେଷ୍ଟିଂ ଜଣାପଡୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ହର୍ଷିତ ରାଣାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବା ଦରକାର ବା ନାହିଁ?